ହାନ କରିଦେ, ହାନ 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 ହାନ। କାଁ ଖାଉଛୁ? ଲାଇକ୍ କାଁ କରୁଛୁ? କାଁ ଖାଉଛୁ? ହାନ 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 ହାନ।
ପେନ୍ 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 ଟିକେ ଦିଅ ଭାଇ, ପେନ୍ ଟିକେ ଦିଅ। ପେନ୍ ଟିକେ ଆନ। ତୋତେ ପେନ୍ ଟିକେ ତୋତେ। ହେଁ, 2 ଲୋକ, 2 ଲୋକ ପେନ୍, 2 ଲୋକ ପେନ୍ ଟିକେ ଦିଅ। 2 ଲୋକ ପେନ୍ ଟିକେ, 2 ଲୋକ ବୋଲଛେ।
ସୋ ଫ୍ରେଣ୍ଡ, ଏଇଟା ଆମର ଖାନା ପିନା ସବୁ ସରିଲା। ଆରୁ ଲାଷ୍ଟକେ ମୁଇଁ ଏଇଟା ଟିକେ ସିନେରୀ ମାନେ ଯେନ୍ ବନ୍ଧ ଅଛେ ପାଖେ, ଯେ ମନ୍ଦିରର ପାଖେ ବନ୍ଧ ଅଛେ, ମନ୍ଦିର ମାନେ ଯେନ୍ ଅଛେ, ମୁଇଁ ଟିକେ ଭିଡ଼ିଓ ବନେଇ ଦଉଥିଲି। ଆଉ ଇ ଜାଗାଟା ବହୁତ ଭଲ ଲାଗୁଥିଲା। ବର୍ଷା ଖରା ନି ହଉଥିଲା, ବାଦଲ ବାଦଲ, ବର୍ଷା ତ ଟିକେ ଭୁରି ଭୁରି ପକଉଥାଏ ଆରୁ ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଆପଣମାନଙ୍କୁ ବି ଟିକେ ରାଣୀପୁର ଝରିଆର ଭ୍ୟୁ ଟିକେ ଦେଖେଇ ଦଉଛେଁ, କେନ୍ତା କାଣା ଅଛେ। ଆପଣମାନେ ବି ଆସିବେ ଯିଏ ଯିଏ ନାଇଁ ଆସି, ବହୁତ ବଢ଼ିଆ ଲାଗ୍ବା। ସବୁଆଡ଼େ ମନ୍ଦିର ଅଛେ। ଆର୍ ଇନେ ଶିବ ମନ୍ଦିର ଗୋଟେ, ସୋମନାଥ କି କାଣା ଗୋଟେ ହେନ୍ତା ମନ୍ଦିର ଅଛନ୍ ଶିବ ମହାପ୍ରଭୁଙ୍କ। ଆଉ ଶ୍ରାବଣ ମାସେ ବହୁତ ଗହଳି ହେସି ଇ ଜାଗା। ଆମେ ଯେନ୍ ଇ ଜାଗା ମେଲା ହେଇଥିଲା, ପୁରା ଶ୍ରାବଣ ମାସ ପୁରା ପୁରା ଭର୍ତ୍ତି ହେଇକି ରହିସନ୍। ଏଇଟା ଲୋକମାନେ ଆସିଥିସନ୍ ଦର୍ଶନ କରି ଯିଏ ଯିଏ, ବହୁତ ଗହଳି ହେସି ପରେ ବାବା ଏନ୍ତା ବୋଲୁଥିଲେ ହେଟା। ଏଇଟା ଦେଖୁନ୍ ଶିବ ମନ୍ଦିର। ଇନେ ମୋବାଇଲ ଟିକେ ଏଲାଉ ନେଇ ବୋଇଲେ ମୁଇଁ ତଥାପି ଟିକେ କ୍ୟାପଚର୍ କରି ନେଇଛେଁ। ଏଇଟା ତଲେ ମନ୍ଦିର ଅଛେ, ତାପରେ ଏଇଟା ଗୋଟେ ମାଙ୍କର ମନ୍ଦିର ବି ଅଛେ। ତାପରେ ଇନେ ଲମ୍ବା ସିଢ଼ି ଗୋଟେ ଅଛେ। ମୁଇଁ ଏଇଟା ପାହାଡ଼ ଉପରକେ ଯିମା ଚାଲୁନ୍। ଆଉ ପାହାଡ଼ ଉପରକେ ଯାଇକି ବି ହେନେ 64 ଯୁଗିନୀ ମନ୍ଦିର ଅଛେ, ପଥରରେ ଖୁଦା ହେଇଛେ, ସେଟା ଦେଖମା। ଆଉ ଏବେ ଆମର୍ ଇଶାକ ଭାଇ ଏଇଟା ଉପରକେ ଗଲେନ, ସେ ଯିବାର୍ ଲାଗି ବାହାରୁଛନ୍। ଆମେ ତାଙ୍କୁ ବିଦାୟ ବି ଦେମା। ରାଣୀପୁର ଝରିଆର ବହୁତ ହିଷ୍ଟ୍ରି ଅଛେ ତାର୍। ସେ ଯେନ୍ ବନ୍ଧଟେ ପହେଲା ଦେଖାଲି, ସେ ବନ୍ଧ କେତେ ଗଭୀର ଅଛେ ଯେ କେହି ବି ନାଇଁ ଜାନି ବୋଲୁଥିଲେ ସେ ବା ପଣ୍ଡିତ। ଆଉ ମୁଇଁ ବେଶୀ କିଛି ନାଇଁ ଜାନି, ହେଲେ ବହୁତ ହିଷ୍ଟ୍ରି ଅଛେ ବୋଲିକି କହୁଥିଲେ। ଚାଲୁନ୍, ଏବେ ଗାଡ଼ି ମାନେ ସବୁ ଅଛେ ରେଡ଼ି, ଇଶାକ ଭାଇ ବି ଯାଉଛନ୍। ଆଉ ଇଶାକ ଭାଇ ଆସିଥିଲେ ଯେ ବହୁତ ଭଲ ଲାଗଲା। ଆଙ୍କୁ ହେତ୍କି ଟାଇମ୍ ଦେଲେ, ତାଙ୍କର ମୂଲ୍ୟବାନ ଟାଇମ୍।
ମୁଇଁ କହିଦେଲି କି ସମ୍ବଲପୁରରେ ରଖ, ଏମାନେ ସମସ୍ତେ ନାଇଁ କହିଲେ, ଆମେ ନିଜେ ଆସିଲୁ।
ସମ୍ବଲପୁରରେ
ନାଇଁ, କହିଦେଲି ସମ୍ବଲପୁରରେ
ଏ ପୁତଲୁ, ଏ ପର୍ସ ଆଣିଦେ ବୋଲି କହୁଛେଁ କି ନାଇଁ?
ସୁବିଧା ନାଇଁ ଟ୍ରେନ୍ ସେଥିର୍ଲାଗି ରହିଛୁ।
ଯା ତୋର ଗାଁ ବୁଝା।
ମନ୍ଦିର ଅଛି ନା,
ଖାଇଦେଲା।
ପିଙ୍କି ଘରେ ଥିବେ, ଘରେ।
ସ୍ୱେଟର କରୁଛ।
ଏ ଟିକେ ସାଇଡ୍ ହୁଅ।
ଦୁଃଖ ହଉଛି ହୋ କେତେ କେତେ।
ଭାଇ, ଆପଣଙ୍କର ବହୁତ ମୂଲ୍ୟ ଟାଇମ୍ ଦେଇଥିବାରୁ ବହୁତ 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 thank you.
ଟାଇମ୍ ଦେଇଥିବାରୁ ଧନ୍ୟବାଦ।
ଆଉ
ଏଡ଼େ ବଡ଼ ୟୁଟ୍ୟୁବର ଆମର ହିରୋ ଆଗରେ କଥା ପଦେ କହିଲା ବେଳକେ ବି ଆମର ନେକା ଝାଳ ଫୁଟି ଯାଉଛି।
ଝାଲ ଫୁଟି ଯାଉଛି ଆମେ ତାକର ଲାଗି କିଛି ବି ନୁହେଁସି, କିଛି ବି
ହଁ, ସେଟା ବି ସତ କଥା। ଆମେ ହଁ, ଆପଣ ହାତୀ ହେଲେ ଆମେ ଚାଟି ଅଛୁ।
ଚାଣ୍ଟି ସାଙ୍ଗେ ବି ସମାନ ନାହିଁ ସେ ବଲ। ଚାଣ୍ଟି।
ଚାଠି। ଆଉ
ଆଉ
ଏ ମୁସ୍କାନ, ମୁସ୍କାନ କେଜେ ମୁସ୍କାନ।
ବାକି ହଁ,
ହଁ, ଆଉ
ହେଲେ ଚାଣ୍ଟି ଅଛେ।
ଏତ୍କି ସପୋର୍ଟ ଦେଲେ ସେତ୍କି ବହୁତ ହେ।
ହଁ ଭାଇ ଯିବେ ଦୁସରା ଆଡ଼େ ଆମର ଘର ଅଛେ।
ତମେ ନାଇଁ ଯିବ ଘରକେ ଆମର?
ଆଉ ଆପଣ କେବେ ଗୋଟେ ଆମର ଘରକେ ଗଲେ ଭଲ ଲାଗ୍ବା।
ଭାଇ, ଆମ ଘର ନାଇଁ ଯାଅ? ଏ ଭାଇ, ହ୍ୟାଲୋ ଭାଇ,
ନାଇଁ, କନ୍ଦାମୁଡ଼ା ଦେଖିଛ?
ତମେ ବି ନାଇଁ ଯାଅ?
କନ୍ଦାମୁଡ଼ା କନକେଲ ଗାଁ ପାଖେ ତୁସରାରୁ ଜଷ୍ଟ ତୁସରା ହାଇସ୍କୁଲ କଲେଜ ତାପରେ ନୂଆପଡ଼ା।
ଚାଲ ଚାଲ ପିଙ୍କି ଚାଲ। ଭାଇ, ତମେ ଆମ ଘର ନାଇଁ ଯାଅ? ଜିମା। ତମେ ଏନ୍ତା ଠକୁଛ, ତମେ ବି ଆଉ ଡାକଲେ ଆମେ ନାଇଁ ଯାଉନ। ଆର୍ ଡାକଲେ ତମେ ବି କେବେ ଆମେ ନାଇଁ ଯାଉନ।
ଆପଣମାନେ
ମୀନା ବଜାର ପଡ଼ି ଆମ।
କରିଦେଇଥିଲ କାଁ?
ଶୁଇ ନାଇଁ, ସେ ରେଷ୍ଟ ନେଇଥିଲେ ଏନେ।
ସତ ସତ କୁହ, ଗୋଟେ ଭଗବାନ ପାଖରେ ଅଛ, ଭଲ ଲାଗଲା କି ନାଇଁ ଲାଗଲା?
ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା।
ଭଲ ଲାଗଲା। ଏତ୍କି ଆରେଞ୍ଜମେଣ୍ଟ କରବାଟା ମୁସ୍କିଲ ହେ ପୁରା।
ଆର୍ ମୁଇଁ ଯଦି ନାଇଁ ଆସିଥିତି ପିଙ୍କି, ପିଙ୍କି ପିଙ୍କି
ଦେଖ ଭାଇ, ଆମେ ସମସ୍ତଙ୍କ ଲାଇଫରେ ସବୁଦିନ ଆମେ ବିଜି ରହୁଛେ, ହଁ କି ନାଇଁ? ଲେକିନ ଏଇଟା ଗୋଟେ ଦିନ କି ଆମେ ଟିକେ ସମସ୍ତେ ଖୁସି, ସବୁ କାମ ଦାମ କେ ବାଇ ବାଇ କରିଦେଇକି ଗୋଟେ ଦିନ ଖୁସି।
ପିଙ୍କି ଶୁଣ, ମୁଇଁ ଆଇମି ନେମି ଆଇମି ନାଇଁ ଆଇମି ଆଇମି ନାଇଁ ଆଇମି ହଉଥିଲି, ହେଲେ ମୁଇଁ ନାଇଁ ଆସିଥିଲେ ବହୁତ ବଡ଼ ପସ୍ତେଇଥିତି। ମାଗର ମାଙ୍କର ଭିଡ଼ିଓ ଦେଖିକି ଖାଲି ଜେଲସି ଫିଲ୍ କରିଥିତି ନ
ମୁଇଁ ଫେର କାନ୍ଦି କାନ୍ଦି ଫେର ପୁରା ମୋର ମୁହଁ ଶୁଖିଲା।
ପୁରା।
ମୋର ହଜବେଣ୍ଡ କେ କାଁ ମିଲି, ତମେ ଯହ ଯିବ ଧରିକିରି ଆଇବ। ସେମାନେ
ଆଜି ଯେନ୍ତା ସିଚୁଏସନ୍ ଥିଲା ସକାଳୁ, ମୁଇଁ ନାଇଁ ଆସା ବୋଲିକି ଭାବୁଥିଲି, ହେଲେ
କେତେ କାନ୍ଦିଥିଲେ ଆଜି ସକାଳୁ ଇଏ।
ଯେ କାଁ ହେଲା ହୋ କାନ୍ଦିଲି ବୋଲିକି ଆଜି ଆସିକି ଭଲ ଲାଗଲା।
ନାଇଁ ଚମକି କାନ୍ଦିରି କେତେ ଆଜି କାନ୍ଦିଛନ୍।
କାଁ କରସନ୍?
ଦେଖ ଦେଖ ଦେଖ।
ଚାଲୁ।
ବାଏ ଭैया।
ବାଏ, ମିସ୍ you, ସବୁ ଘରକେ ଯିବ ଜଲ୍ଦି। ମୁଇଁ ଚା
ହଁ, ଆମେ ଆସିଛୁ, ଆମେ ଆସିଛୁ।
ମୁଇଁ ଚା ପିକଲି ବେଲେ କି ନାଇଁ।
ନାଇଁ, ଆମେ ଆଉ ଇନେ ବହୁତ ଭଲ ସିନେରୀ ମାନେ ଅଛେ। ଆଉ ସବୁଆଡ଼େ ମନ୍ଦିର ମାନେ ବି ଅଛେ। 64 ଯୁଗିନୀ ମନ୍ଦିର କେନ୍ଟା ସେଆଡ଼େ 64 ଯୁଗିନୀ ମନ୍ଦିର ଅଛେ।
ଆମେ ଏନକେ ଗଲୁ ନା ମା।
ଆଉ ବହୁତ ଭଲ ଲାଗୁଛେ, ପୁରା ସିନେରୀଟା ମସ୍ତ ଦିଶୁଛେ ବି। ଆଉ ଆମର ଏବେ ଭୋଜି ଭାତି ସରିଲା, ହେଲେ ବହୁତ ବଢ଼ିଆ ଲାଗଲା, ବହୁତ ବହୁତ ଭଲ ଲାଗଲା। ଏନ୍ତା ଭୋଜି ଭାତି ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ କରୁଚା ଲେଖା ଲାଗଲା। ବୋଇଲେ ଆମର ଖାଇବାରେ ହେତେ ଇମ୍ପୋର୍ଟାନ୍ସ ନାଇଁନ। ଆମେ ଯେନ୍ ୟୁଟ୍ୟୁବର୍ ମାନେ ମିଶଲୁ, ସମସ୍ତେ ସମସ୍ତଙ୍କର ବିଷୟରେ ଜାଣିଲେ, ଆମର ଛୁଆମାନେ ବି ତାଙ୍କର ତାଙ୍କର ଯେନ୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ମିଶିଲେ, ବହୁତ ବଢ଼ିଆ ଲାଗଲା। ଚାଲୁନ୍ ଯିମା। ଆଉ ଯେନ୍ 64 ଯୋଗିନୀ ମୂର୍ତ୍ତି ଅଛନ୍, ପଥର ପୁରା ପଥରରେ ସେଟା ଖୋଦା ହେଇଛେ। ଆର୍ ଆପଣମାନଙ୍କୁ ବି ଟିକେ ଦେଖେଇ ନଉଛେ। ମୁଇଁ ଥରେ ଆସିଥିଲି ଆମର୍ ଗାଁର କେତେ ଜଣଙ୍କର ସାଙ୍ଗେ ଆସିଥିଲି, ବହୁତ ବଢ଼ିଆ ଲାଗିଥିଲା। ସେତେବେଲେ ଇନେ ଯାତ୍ରା ହଉଥିଲା, ଇନେ ବହୁତ ଭଲ୍ ଯାତ୍ରା ବି ହେସି। ଯେନ୍ ଫିଲ୍ଡ ପାହାଡ଼ ଦେଖୁଛନ୍, ଇନେ ଯାତ୍ରା ହେସି। ସେଥର ଥରେ ଆସିଥିଲୁ, ଆଜି ବି ଚାଲ ଆପଣମାନଙ୍କୁ ଦେଖେଇ ନଉଛେ। ଆଉ ସବୁ ୟୁଟ୍ୟୁବର୍ ମାନେ ତାଙ୍କର ନିଜ ନିଜର ମୋବାଇଲ ଧରିକି ଚାଲିଛେ ଏଇଟା। ଦେଖୁନ୍ ଫ୍ରେଣ୍ଡ ମାନେ, ପୁରା ଖାଲି ପଥରରେ ଖୁଦେଇ ହେଇକି ମୂର୍ତ୍ତି ମାନେ ବନା ହେଇଛେ। ଆଉ ଏଇଟା 64 ଏନ୍ତା ଘର ଘର ହେଇକି 64 ଜାଗାରେ ସବୁ ମୂର୍ତ୍ତି ମାନେ ଅଛନ୍ ଏଇଟା। ହେଥିର୍ ଲାଗି 64 ଯୁଗିନୀ ବୋଲିକି କୁହାଯାଏସି। ଟିକେ ଜୁମ୍ କରିକି ନେଇଯାଉଛେ, ଆପଣମାନେ ବି ଟିକେ ଦେଖୁନ୍। ପୁରା ଇନର୍ ସିନେରୀ ପୁରା ମସ୍ତ ଦିଶୁଛେ। ଆଉ ଏଟା ସବୁନେ ଗଛ ପତ୍ର ମାନେ ଅଛେ, ଗ୍ରୀନ୍ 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 ଦିଶୁଛେ, ବହୁତ ଭଲ ଲାଗୁଛେ। ଆଉ ଆପଣମାନେ ରାଣୀପୁର ଝରୀୟାଳ୍ ଦେଖିଛନ୍ କି ନାଇଁ ଦେଖି, ଜଲ୍ଦି ଆସିକି ଟିକେ ଦେଖିନୁନ୍, ବହୁତ ଭଲ ଲାଗୁଛେ। ମୂର୍ତ୍ତି ମାନେ ବି ତ ଯେନ୍ ଅଛନ୍ ସେଟା ବି ଭଲ ଲାଗୁଛେ। ଆର୍ ଫେର୍ ବି ପୁରା ପାଗଟା ବି ମସ୍ତ ହେଇଛେ, ସବୁଆଡ଼େ ଖୁଲା ଖୁଲା ଏରିଆ ବି ଅଛେ, ବହୁତ।